ବଳଙ୍ଗା ଘଟଣାରେ ପୀଡ଼ିତା କିରୋସିନ ଢାଳି ନିଜ ଜୀବନ ହାରିଛନ୍ତି। ବିଧାନସଭାରେ ଆଜି ଏହି ତଥ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ କିରୋସିନ ଢାଳି ନିଜକୁ ନିଆଁ ଲଗାଇ ଦେଇଥିଲେ ଏବଂ କେହି ତାଙ୍କୁ ଜାଳି ନଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବଳଙ୍ଗା ପୀଡ଼ିତା 14 ଦିନ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିବା ପରେ ଅଗଷ୍ଟ 2 ତାରିଖରେ ପ୍ରାଣ ହରାଇଥିଲେ। ମୃତ୍ୟୁ ପୂର୍ବରୁ ନୂଆଦିଲ୍ଲୀର ସାକେତସ୍ଥିତ ଦକ୍ଷିଣ ଜିଲ୍ଲା କୋର୍ଟ ନମ୍ବର 37 ଦ୍ୱାରା ଧାରା 183 ଅନୁଯାୟୀ ରୋଗୀଙ୍କ ବୟାନ ରେକର୍ଡ କରାଯାଇଥିଲା। ଏହା ସହିତ ପୀଡ଼ିତାଙ୍କ ବୟାନ ଏମ୍ସରେ ଚିକିତ୍ସା କରୁଥିବା ଡାକ୍ତର ରେକର୍ଡ କରିଥିଲେ। ଉଭୟ ବୟାନରେ ପୀଡ଼ିତା କହିଛନ୍ତି ଯେ ସେ ନିଜେ କିରୋସିନ ଢାଳି ନିଜକୁ ନିଆଁ ଲଗାଇ ଦେଇଥିଲେ। ସମସ୍ତ ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ତଦନ୍ତ ସମାପ୍ତ କରିବା ପରେ ବଳଙ୍ଗା ପୋଲିସ ଷ୍ଟେସନ ପକ୍ଷରୁ ସେପ୍ଟେମ୍ବର 17 ତାରିଖରେ କୋର୍ଟରେ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରାଯାଇଥିଲା।
ଆମେ ସମସ୍ତେ ଦେଖିଛୁ ବଳଙ୍ଗା କେସ୍ରେ ବି ସେ ଝିଅ ନିଜେ ବାଇଟ୍ ଦଉଛି କି ତିନି ଜଣେ ତାକୁ ନେଇଗଲେ, କିଡନାପ୍ କରିଲେ। ସେଟା କଣ୍ଟିନ୍ୟୁସଲି ଚାଲିଲା, ପୁଲିସ ମଧ୍ୟ ତାକୁ ଖୋଜୁଥିଲେ। ଲାଷ୍ଟରେ ନିଜେ କହିଦେଲେ କି ଏଇଟା ଗୋଟେ ସେଲ୍ଫ ସୁଇସାଇଡ୍ କେସ୍ ଆଉ କରିକି ବନ୍ଦ କରିଦେଲେ କେସ୍ଟା। ତ ଗୋଟେ ବଡ଼ କ୍ୱେଶ୍ଚନ ମାର୍କ ଆସୁଛି ଏ ସରକାର ଉପରେ, ଯେଉଁଭଳି ଭାବରେ ସେ ମହିଳାମାନଙ୍କୁ ନ୍ୟାୟ ଦେଇପାରୁନାହାନ୍ତି ଆଉ ଏଇଭଳି କେସ୍ଟାକୁ ଘୋଡ଼େଇବା ପାଇଁ ଯେଉଁ ସୁଇସାଇଡ୍ର ନାଁ ଦେଇ ଦେଉଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ।
ଗୋଟେ ବର୍ଷ ଭିତରେ 37,000 ପାଖାପାଖି ନାରୀଙ୍କ ଉପରେ ଅତ୍ୟାଚାର କେସ୍ ରେଜିଷ୍ଟ୍ରେସନ ହେଇଛି। ଇଏ ଗୋଟେ କମ୍ ବଡ଼ କଥା ନୁହଁ। ଇଏ ଗୋଟେ ରାଜ୍ୟ ପାଇଁ ଲଜ୍ଜା, ଇଏ ନାରୀ ସମାଜ ପାଇଁ ଗୋଟେ ଅସୁରକ୍ଷିତର ପ୍ରମାଣ। ତା ସତ୍ତ୍ୱେ ବି ସରକାରଙ୍କ ନିଦ ଭାଙ୍ଗୁନି, ସରକାର ହେଜୁନାହାନ୍ତି। ସରକାର ରିପୋର୍ଟକୁ ଏପଟ ସେପଟ କରି ବିଭିନ୍ନ ମିଥ୍ୟା କଥା ଗୁଡ଼ାକ ଗୃହରେ ବାହାରେ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ଏଇଟା ତ ତିନିଥର ତାଙ୍କ ପାଖରୁ ଷ୍ଟେଟମେଣ୍ଟ ନିଆହେଇଥିଲା। ନିଶ୍ଚିତ ଭାବରେ ତାର ସତ୍ୟାସତ୍ୟ ଥିବ, କାରଣ ତିନିଥର ନିଆହେଇଥିଲା ମାନେ ତାକୁ ଆଉଥରେ କ୍ରସ୍ ଚେକ୍ କରାହେଉଥିଲା ଯେ ହୁଏତ ସେଟା ଗୋଟେ ତାଙ୍କର ମାନସିକ ଅବସ୍ଥା ଠିକ୍ ଥିବ ନଥିବ କହିଥିବ। ସେଥିପାଇଁ ତିନିଥର ଯେତେବେଳେ ଷ୍ଟେଟମେଣ୍ଟ କରୋବରେଟ୍ କରିଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସେ ଷ୍ଟେଟମେଣ୍ଟ ଦେଇଛନ୍ତି ମାନେ ନିଶ୍ଚିତ ଭାବେ ତଥ୍ୟ ସମ୍ବଳିତ ହେଇଥିବ ଏବଂ ତା ସତ୍ୟ ଅଟେ। ସେଥିପାଇଁ ସେଥିରେ କେହି ଦୋଷୀ ନାହାନ୍ତି ବୋଲି ତା ବାପା ବି କହିଥିଲେ ଯେ ଏଥିରେ କେହି ଦୋଷୀ ନାହାନ୍ତି, ଆମେ ନିଜେ ଦୋଷୀ ବୋଲି।